ମାସ ପରେ ରାଜ୍ୟରେ ଖୋଲିବ ସ୍କୁଲ। ପୁଣି ଆରମ୍ଭ ହେବ କ୍ଲାସରୁମ୍ରେ ପାଠପଢ଼ା। ଜୁଲାଇ 26ରୁ ସ୍କୁଲ ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସବୁ ସରକାରୀ ଓ ଘରୋଇ ସ୍କୁଲକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସକାଳ 10ଟାରୁ 1:30 ଯାଏଁ କ୍ଲାସ୍ ଚାଲିବ। ସ୍କୁଲ ଆସିବା ପିଲାଙ୍କ ଉପରେ ନିର୍ଭର କରୁଛି। ଅଭିଭାବକଙ୍କ ଅନୁମତି ନେଇ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ। ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଯୋଜନା ରଖିଛି ଗଣଶିକ୍ଷା ବିଭାଗ।
ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି, ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ।
ଯେଉଁଠି ମାଟ୍ରିକ ପରୀକ୍ଷା ସେଣ୍ଟର ହୋଇଛି, ସେହି ସ୍କୁଲ ପରେ ଖୋଲିବ। 2021 ଜୁଲାଇରୁ ଏପ୍ରିଲ 2022 ଯାଏଁ ନୂଆ ଶିକ୍ଷାବର୍ଷ। ଏଥର ନବମ ଏବଂ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିୟମିତ ମୂଲ୍ୟାୟନ ବ୍ୟବସ୍ଥା କରିଛି।
Continuous and comprehensive evaluation system ସେଇଟା ଆରମ୍ଭ କରିବାକୁ ଯାଉଛନ୍ତି। ସେହି ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆସେସମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯିବ। ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ। ଚାରୋଟି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟସ୍ ରହିଛି, ସର୍ଟ ଆସେସମେଣ୍ଟ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ିକ ଆମେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରିବୁ।
ଏବେ ରାଜ୍ୟରେ ସଂକ୍ରମଣ କମିଥିଲେ ବି କରୋନା କଟକଣାରେ ସ୍କୁଲ ଖୋଲିବା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିବ।
ଏଥିରେ ଯାହା ଯାହା ରହିଛି କୋଭିଡ଼ ଗାଇଡ଼ଲାଇନ୍, SOP, ତାକୁ ପାଳନ କରାଯିବ। ଯେଉଁ ଯେଉଁ ସେଣ୍ଟରରେ ମାଟ୍ରିକ ପରୀକ୍ଷା ହେବ, ଆଉ ସେ ଗୁଡ଼ିକ ପରୀକ୍ଷା ସରିବା ପରେ ସେ ସ୍କୁଲ ଗୁଡ଼ିକ ଖୋଲାଯିବ। ଏବଂ ୟା ଭିତରେ ଯଦି କେଉଁଠି କାଳେ ସମସ୍ୟା ଆସିପାରେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆହେଇଛି। ଜିଲ୍ଲାପାଳମାନେ ତାକୁ ଦେଖିବେ। ଯଦି କେଉଁଠି ବିଶେଷ ପରିସ୍ଥିତିରେ ଦରକାର ପଡ଼ୁଥିବ, ଜିଲ୍ଲାପାଳମାନେ ଭାବିବେ ସ୍କୁଲ ବର୍ତ୍ତମାନ ଖୋଲିବା ଉଚିତ ହେବ ନାହିଁ ବୋଲି, କେଉଁଠି କେଉଁଠି ତାକୁ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିବେ।
ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଅନେକ ଦିନରୁ ଏହା ଚାହୁଁଥିଲୁ କି କିପରି ବିଦ୍ୟାଳୟ ଅତି ଶୀଘ୍ର ଖୋଲୁ ଏବଂ ଆମେ ବିଦ୍ୟାଳୟ ଯାଇକି ସେହିପରି ପୂର୍ବ ଭଳି ଶିକ୍ଷାଦାନ ପ୍ରାପ୍ତ ହେବୁ। ଏବଂ ଅନେକ ଦିନର ପ୍ରତୀକ୍ଷା ପରେ ସରକାର ଫାଇନାଲି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଜୁଲାଇ 26 ତାରିଖ କଲେଜ ଖୋଲିବା ବହୁତ ଖୁସି ଲାଗୁଛେ। ଏବେ ଆମେ ଅନଲାଇନ୍ କ୍ଲାସ୍ ପଢ଼ୁଥିଲୁ, ଏ ସାର୍ମାନଙ୍କ ସାଙ୍ଗେ ସାମ୍ନାସାମ୍ନି ସାର୍ମାନେ ପଢ଼େଇ ପାରବେ। ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗେ ମିଶି ପାରମୁ।
କରୋନା ଯୋଗୁଁ 2 ବର୍ଷ ହେବ କ୍ଲାସରୁମ୍ରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଗତ ଜାନୁଆରୀ ମାସରେ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ପୂର୍ବରୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ତାପରେ ସଂକ୍ରମଣ ବୃଦ୍ଧି ପାଇବା ପରେ ବନ୍ଦ ରହିଛି ପାଠପଢ଼ା ଓ ଅନଲାଇନ୍ କ୍ଲାସ୍ ଚାଲିଛି। Bureau report, Kalinga TV.